ନିଜ
ପିଆଜଟା ପଚି ଯାଇଛି, ଏତେ ବଡ଼ ପିଆଜଟା। ଯା। ଏଟା ଗରମ ଯେ ଯେଉଁ ଲାଗୁଛି, ଚୁଲି ପାଖରେ ବସିଲା ବେଳକୁ ପାଣି ଶୋଷ ଲାଗୁଛି। ପିଆଜ ହେଇଗଲାଣି, ପୋଡ଼ିଗଲାଣି। ଭେଣ୍ଡିକା ଆଗରେ ଧୁଆ ହେଇଥିଲା, କିନ୍ତୁ କଳା ଦେଖାହେଉଥିଲା, ପାଣି ଦେଇନଥିଲେ, ସେଥିପାଇଁ ଆଉଥରେ ପାଣି ଦେଇଦେଲି। ଏହା ଧୋଇକି କାଟା ହେଇଥିଲା ଭେଣ୍ଡିକା, ଆଳୁ ବି ଧୋଇକି କାଟା ହେଇଥିଲା। ତାପରେ ସେମିତି ରଖିଦେଲାକୁ ବେଶୀ ଟାଇମ୍ ହେଉଛି, କଳା ଦେଖାହେଉଛି। ତ ଆଜି ଆମର ବାହାରେ ରୋଷେଇ ହେଉଛି ହଠାତ୍, କାହିଁକିନା ହେଉଛି ଗ୍ୟାସ୍ ବି ଆମର ଆଜି ହଠାତ୍ ସରିଗଲା। ଆଉ ସେଥିପାଇଁ ହେଉଛି ଆମର ବାହାରେ ଆଜି ରୋଷେଇ ହେଉଛି, ଭେଣ୍ଡି ଆଳୁ ଭଜା ହେଉଛି। ଆମର ସେପଟେ ସବୁ କରେଇ ଫରେଇ ସବୁ ବସା ସରିଯାଇଥିଲା ଗ୍ୟାସ୍ରେ, ତେଲ ଫେଲ ସବୁ ଡାଡ଼ା ହେଇଥିଲା, ତ ତେଲ ବି ଗରମ ହେଲାନି, ଗ୍ୟାସ୍ଟା ସରିଗଲା। ଭେଣ୍ଡି ଆଳୁ କାଟା ହେଇକି ଥିଲା, ଯେହେତୁ ଆଳୁ ଗୁଡ଼ା ସବୁ କଳା ଦେଖା ହେଇଥିଲା, କଳା ପଡ଼ିଗଲା ବେଳକୁ ଆଳୁଆ, ମୁଁ ଭାବିଲି ଏଗୁଡ଼ା ଆଗରେ ଭାଜିଦେବି।
ବହୁତ ସାରା କାମ ଆଜି ରହିଗଲା। ଏମିତିକି ଆଜି ମନ୍ଦାର ଫୁଲ ଗୁଡ଼ା ବି ରହିଗଲା, ମୁଁ ତୋଳି ପାରିଲିନି। ମନ୍ଦାର ଫୁଲ ତୋଳିବି ବୋଲି ମୁଁ ବାହାରିଛି ଠିକ୍ ଜାଗା ନେଇକି, ଦେଖିଲା ବେଳକୁ ସେପଟେ ସରିଯାଇଛି ଗ୍ୟାସ୍। ଆଉ ସେପଟେ ବି ଅଇଁଠା ସବୁ କିଛି ପଡ଼ିଛି, ମୁଁ କିଛି ଧୁଆ ଧୁଇ କରିନି। ଆଉ ସାର୍ଟ ପ୍ୟାଣ୍ଟ ଲୁଗା ସବୁ ବତରା ହେଇକି ପଡ଼ିଛି। ଚୁଲିରେ ରାନ୍ଧିଲା ବେଳକୁ ଆଜି ଲେଟ୍ ହେଇଗଲା, ତ ଆଜି ସେଗୁଡ଼ା ସଫା କରିବିନି, ଉପରେ ଓଳି ସଫା କରିବି ଭାବୁଛି। ଏବେ ତ ଆଉ ହେବନି। ଚୁଲି ପାଖରେ ବସିଲେ ହେବନି, ଗ୍ୟାସ୍ରେ ହେଲେ ବସେଇ ଦେଇକି ମୁଁ ଯାଇଥାନ୍ତି ସେପଟେ। ସକାଳୁ ଓଳି କରିଦେଉଛି, କାହିଁକିନା ଗରମ ବହୁତ ଜୋର ଲାଗୁଛି, ତ ସେଥିପାଇଁ ସକାଳୁ ସକାଳୁ ହିଁ ମୁଁ ରୋଷେଇଟା କରିଦେଉଛି। ଆଉ ଟିକେ ହେଲେ ବହୁତ ଗରମ ଲାଗୁଛି, ତ ମୁଁ ଭାବିଲି ଆଜି ସକାଳେ କାମ ସାରିଦେବି। ସକାଳୁ ସବୁଦିନ ଅଛି ଏପଟେ ରୋଷେଇ ବି ହେଉଥାଏ, କାମ ବି ହେଉଥାଏ ଏପଟେ ବାହାରେ ସବୁ। ଏପଟେ ରୋଷେଇ ବସେଇ ଦେଇକି ସବୁ ଏପଟେ ପାଣି ପୁରାପୁରି କରେ, ଆଉ ଏପଟେ ବେଲା ମାଜା ଧୁଆ କରେ, ତାପରେ ଏପଟେ ଆମର ଲୁଗା ସାର୍ଟ ପ୍ୟାଣ୍ଟ ସବୁ ସଫା ବି ହୁଏ। ଦେଖିଲାକୁ ଆଜି ସବୁ ରହିଗଲା, ଆଜି କିଛି କାମ ନାହିଁ। ତ ମୁଁ ଭାବିଲି ଏପଟେ ସବୁ କାମ ସାରିଦେଇକି ସେପଟେ ବାହାର କାମ କରିବି ବୋଲି ଭାବୁଥିଲି। ଦେଖିଲା ବେଳକୁ ଏପଟେ ଦେଖିଲା ବେଳକୁ ସବୁ କିଛି କାମ ସବୁ ପଡ଼ିଛି ଆଉ ସବୁ ରହିଗଲା। ଆଉ ସବୁ ଦେଖିଲା ବେଳକୁ ଏଠି ମୁଁ ଏଠାରେ ଚୁଲି ବନେଇଲି, ଆଉ ସେପଟେ କାଠ ଚିରିକି ରେଡ଼ି କଲି। ମାନେ ଗୋଟେ ପିସ୍ କାଠ ଚିରିଲି ହେଇଯିବ। ତ ଘରେ କେହି ନାହାନ୍ତି, ସବୁ ମୋତେ କରିବା ପାଇଁ ପଡ଼ିଲା। ହଠାତ୍ ଆଜି ଗ୍ୟାସ୍ଟା ସରିଗଲା, ସେଥିପାଇଁ ଆଜି କାଠ ଚିରିକି ରୋଷେଇ କଲି। ମୋତେ କିନ୍ତୁ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି କାଠ ତ ମିଳେନି, ସେଇଟା ହେଇଗଲା। ନହେଲେ ମୋତେ ବହୁତ ଖୁସି ଲାଗେ ଚୁଲିରେ ରୋଷେଇ କରିବା ପାଇଁ। କିନ୍ତୁ ଚୁଲିରେ ରୋଷେଇ କରିବା ଆଉ ଅଲଗା ମଜା, ତାପରେ ଅଲଗା ଚୁଲିରେ ଟେଷ୍ଟଟା ବି ଅଲଗା। ଆମ ଗ୍ୟାସ୍ ଅପେକ୍ଷା ଚୁଲିରେ ମାନେ ରୋଷେଇ କରିକି ଖାଇବାଟା ଅଲଗା ମଜା ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। କିନ୍ତୁ କ'ଣ କରିବା, ଆମର ତ ଏଠି କାଠ ନାହିଁ, ସେଥିପାଇଁ ଦିନେ ଅଧେ ମୁଁ କରିଦିଏ ଚୁଲିରେ। ଆଉ ଯେତିକି ଥିଲା ଆମର ବାଡ଼ିରେ ଏପଟେ ମାନେ ଏଠି ସେଠି ପଡ଼ିଥିଲା ସବୁ, ମାନେ ବହୁତ ପଡ଼ିଥିଲା ସବୁ, ମାନେ ଗଛ ପଡ଼ିକି ଆମର ଆମ୍ବ ଗଛଟା ହେଇଥିଲା, ତାପରେ ଏପଟେ ସେପଟେ ଡାଳ ସବୁ ପଡ଼ିଥିଲା, ଆଉ କଟାମଟା ବାଉଁଶ ଫାଉଁଶ ଯେତିକି ପଡ଼ିଥିଲା ସବୁ ମୁଁ ରୋଷେଇ କରି ସାରିଦେଇଛି, ଆଉ ନାହିଁ। ହେଇଗଲାଣି ବୋଧେ ଆମର ବୋଧେ। ହେଇ ଆସିଲାଣି। ବାବାରେ, ନଉଟି ଯାଉଛି ନା କି? ତ ଏବେ ଆମର ଭାତ ପାଣି ବସିଲା, ସେଟା କଡ଼ା ହେଇଯିବ। ଆଉ କ'ଣ କରିବି, ପରେ ମାଜିଦେବି ଆଉ ସଫା ହେଇଯିବ, ପୁରା ସଫା କରିଦେବି ଆଜି। ଆଉ ଡଙ୍କେଇ ଦେବା, ଜବରା ହବ। ପ୍ଲେଟ୍ ଡଙ୍କେଇ ଦେଖ, ସବୁ ଅଇଁଠା ପଡ଼ିଛି ଏଠି। ଏବେ ମୋର କାମ ସରିଯାଇଥାନ୍ତା, ଗ୍ୟାସ୍ ସରିଗଲା ବୋଲିକି ଚୁଲିରେ ରୋଷେଇ କଲାକୁ ଲେଟ୍ ହେଲାଣି। ଏପଟେ ଏତିକି ସାର୍ଟ ପ୍ୟାଣ୍ଟ ସଫା କରିବି ବୋଲିକି ମୁଁ ବାହାର କରିଥିଲି, ଦେଖିଲାକୁ ସେପଟେ ହେଉଛି କାମ ବଢ଼େଇ ଦେଲା। ଆଉ ବଙ୍କା ହେଇଛି ନା ଏପଟେ ବସିଥାଉ। ଏବେ ଟିକେ ଯିବା, ଫୁଲ ଫୁଲ ଟିକେ ତୋଳିଦେବା। ଫୁଲ ତୋଳିଦେବା ଏବେ। ସେପଟେ ଆମର ଭାତ ପାଣି ବସେଇ ଦେଇଛି। ଆଜି ମାନେ ପାଣି ବି ଦେଇପାରିଲିନି ଗଛରେ, ପାଣି ଦେବି ବୋଲି ଭାବୁଥିଲି। ବହୁତ କାମ ଆଜି ରହିଗଲା। ତାପରେ ତ କରା ହେଇଯିବ, ଲେଟ୍ ହେଲା, କାମ କିଛି ହେବନି।
ଗୋଟେ ଅଛି ନା, କିଏ ନେଇଗଲା ଆଜି। ବାହାର ପଟେ ଆଉ ଗୋଟେ ବି ଫୁଲ ନାହିଁ। ଯାହା ଗୋଟେ ଭିତରେ ହଳଦିଆ ଦୁଇଟା ଅଛି। ଏତେ ଖରା ହେଉଛି, ସକାଳୁ ଉଠି ଯିବା ବାବାରେ ଚାହିଁ ହେଉନି। ଗୋଟେ ସବୁଦିନ ପାଣି ଦେଲାକୁ ଏଥର ଫୁଲ ଫୁଟିଛି ଏଇଗୁଡ଼ାରେ, କିନ୍ତୁ ଆଜି ଦେଇପାରିଲିନି। ଗ୍ୟାସ୍ ସରିଗଲା କି ସବୁ ପ୍ରୋବ୍ଲେମ୍ ହେଇଗଲା ଆଉ। ପଡ଼ି ଯାଇଥାନ୍ତି ଏଇଗୋଟେ ଗଛରେ ଡେରି ହେଉଥିଲା। ବାଉଁଶଟା ପୁରା ପଚି ଯାଇଛି ଆଉ ଆଲୋ। ପାଣି ଦେଲାକୁ 2 ଦିନ ମାନେ ବହୁତ ହିଁ ଫୁଲ ଫୁଟୁଛି। କଣ୍ଟା ବାବାରେ। ଆମର କୁନ୍ଦୁରି ଶାଗ ନେଉଛି ଦୁଇଟା, କାହିଁକିନା ସଜନା ଶାଗରେ ଟିକେ ମିଶାଇବି। ଆଉ କାଲି ସଜନା ଶାଗ ତ ମୋତେ ଟିକେ ଭଲ ଲାଗେନି, ତ ସେଥିପାଇଁ ସବୁ ଟିକେ ମିକ୍ସ କରିଦେଉଛି କୁନ୍ଦୁରି ଶାଗ, କାହିଁକିନା ବେଶିକା ଟିକେ କରିଦେଉଛି। ଗ୍ୟାସ୍ ତ ସରିଯାଇଛି ଆମର, ସେଥିପାଇଁ ବେଶିକା କରିଦେଉଛି। ଆଉ ଗ୍ୟାସ୍ କେତେବେଳେ ଆଣିବେ କିଛି ଠିକ୍ ନାହିଁ। ବାସ୍।
ଭାଙ୍ଗିଗଲା ତାକୁ ଆଗୁଡ଼ା ଭାଙ୍ଗିଗଲା। ଚଟୁ ମାରିଦେଲାକୁ ଦୁଇ ଫାଳ ହେଇଗଲା। ଆଉ ଗୋଟେ ଅଛି, ଦୁଇଟା ଦେଇଥିଲି, ଫାଟି ଯାଇଛି। ଦେଖନ୍ତୁ, କୁନ୍ଦୁରି ଶାଗ ଏତିକି ଟିକେ ହେଇଗଲା, ଆଉ ବେଶୀ ଆଣିଲିନି, ହେଇଯିବ। ଆଗେ କୁନ୍ଦୁରି ଶାଗ ଦେଉଛି, ତାପରେ ସୁଜୁନା ଶାଗ ଦେବି। କୁନ୍ଦୁରି ଶାଗ ଟିକେ ଲାଗିବ, ସୁଜୁନା ଶାଗ ସାଙ୍ଗେ ସାଙ୍ଗେ ହେଇଯିବ, ତ ସେଥିପାଇଁ ଏଇଟା ଆଗରେ ଦେଉଛି। ଏତେ ବଡ଼ କଡ଼େଇରେ ବସେଇ ଦେଉଛି। ଦେଖନ୍ତୁ, ଏପଟେ କୁନ୍ଦୁରି ଶାଗ ହେଇଗଲା, କେତେ ଟିକେ ହେଇଗଲା। ଏବେ ସୁଜୁନା ଶାଗ ଦେବି। ଶାଗ ଆମର ହେଇଗଲାଣି। ତେଲଟା ଗରମ ହେଇଛି ନା ନାହିଁ, ସୋରିଷ ପକେଇଦେବି। ଦେଖନ୍ତୁ, ରାତିରେ ବୋଧେ ବର୍ଷା ହେବ, ମେଘ ଉଠେଇଛି।